Welcome to my channel. ମୁଁ ହେଉଛି ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ସଣ୍ଡେ, ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ନୂଆ ଟାଇପ୍ର ଆସିବ। ଆଜି ମୋ ପତିଦେବଙ୍କର ହେୟାର କଟ୍ କରିବି। ଆଉ ଏବେ ସଟରଡେ ସଣ୍ଡେ ଏପଟେ ତ ସଟ୍ଡାଉନ୍ ଚାଲିଛି, ଆଉ ବାହାରକୁ ଯିବା ତ ଏବେ କରୋନା ଚକ୍କରରେ ତ ସବୁ ମନା। ତାପରେ ସେଲୁନ୍ ବି ବନ୍ଦ ଅଛି, ଆଉ ତ ବାହାରକୁ ବାହାରିବାରେ ବି ରିସ୍କ। ତ ସେଥିପାଇଁ ସେ ମୋତେ କହୁଥିଲେ, କେତେ ଦିନ ହେଲାଣି କହିଲେଣି ଆଉ ହେୟାର କଟ୍ କରିଦିଅ। ମଝିରେ ଗୋଟେ ଥର କରିଥିଲି ଲକଡାଉନ୍ ଭିତରେ ହିଁ, ଯେତେବେଳେ ଫାଷ୍ଟ ଫାଷ୍ଟ ଲକଡାଉନ୍ ଷ୍ଟାର୍ଟ ହେଇଥିଲା ସେଇ ଟାଇମ୍ରେ ହିଁ କରିଥିଲି। ତ କହିଲେ ବଢ଼ିଗଲାଣି, ଟିକେ ଟିକେ କାଟିଦିଅ। ତ ଚାଲନ୍ତୁ, କେମିତି ଲାଗିବ ନିହାତି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା hair cut.
Hello everyone, ସମସ୍ତଙ୍କୁ welcome. ଆଜି ମୋର ହେୟାର କଟ୍ ହେବ। କରୋନା ପାଇଁ ସବୁ ମାର୍କେଟ ବନ୍ଦ, ତ ଆଜି ଘରେ ହେୟାର କଟ୍। ସାଇଡ଼୍ ଗୁଡ଼ା ବି ପଡ଼ିବ ନା ଟିକେ ଟିକେ।
ତ ଚାଲନ୍ତୁ ତାଙ୍କର ହେୟାର କଟ୍ କରିବା। ତ ହେୟାର କଟ୍ କରିବା ପୂର୍ବରୁ ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଥିଲି ଯେ କେମିତି କ'ଣ କରା, ମାନେ ହେୟାର କଟ୍ କେମିତି କରାହେଉଛି। ତ ମୁଁ ସେଥିପାଇଁ ହେଲେ ଏଇଟା ଗୋଟେ ଦେଖିଥିଲି। ଚୁଟି ଫାଷ୍ଟ ତାଙ୍କର ଫ୍ରଣ୍ଟ ଯେଉଁ ଚୁଟିଟାକୁ ନେଇକି ଚୁଟି ବାନ୍ଧି ଦେଉଛି, ଗୋଟେ ବ୍ୟାଣ୍ଡ ସାହାଯ୍ୟରେ ବାନ୍ଧି ଦେଉଛି ତାକୁ ଚୁଟିଟାକୁ। ତ ମୋତେ ବହୁତ ହସ ବି ଲାଗୁଛି ଆଉ କମେଡ଼ି ଲାଗୁଛି। ଆମେ ଦୁଇ ଜଣ ବହୁତ ହସିଥିଲୁ। ତାପରେ ମୁଁ ତାଙ୍କ ଚୁଟି କାଟିବି। ସାଇଡ଼୍ ଆଡ଼ୁ ଷ୍ଟାର୍ଟ କରୁଛି ଫାଷ୍ଟ। ମୋତେ ବି ଠିକ୍ସେ ଜଣା ନାହିଁ, ବଟ୍ ଟ୍ରାଏ ତ କରୁଛି। ଗତ ଥର କାଟିଥିଲି। ସେମିତିରେ ସେ ସାଲୁନ୍ ଯାଇକି କାଟନ୍ତି, ମୋତେ କେବେ ବି କୁହନ୍ତିନି। ଏବେ ଯେହେତୁ ଲକଡାଉନ୍ ପାଇଁ ବାଧ୍ୟ ହୋଇକି ସେ ପଛ ଚୁଟି ଯାହା କାଟି ପାରନ୍ତିନି, ତ ସେଥିପାଇଁ ମୋତେ ଟିକେ କୁହନ୍ତି। ଆଉ ତ ମୋତେ ବି ଡର ଅଛି କାଳେ ଏପଟ ସେପଟ ହେଇଯିବ। ତ ସେ ପୁରା ଟେନସନ୍ରେ ମୋତେ କହିଥାଉଛନ୍ତି, ତମେ ବେଶୀ କାଟିଦିଅନି, ବେଶୀ କାଟିବନି। ମୁଁ ତାଙ୍କୁ କହୁଛି ଯେ ତମେ ଆରାମସେ ରୁହ, ମୁଁ କାଟୁଛି, ବେଶୀ କାଟିବିନି କହିଥାଉଛି। ବଟ୍ ସେ ତାଙ୍କ ଟେନସନ୍ ବି ରହିଯାଉଛନ୍ତି, କାଳେ ବେଶୀ କାଟିଦେବା, ଏପଟ ସେପଟ କରିଦେବା। ତାପରେ ତାଙ୍କୁ ବେଶୀ ତାଙ୍କ ଚୁଟି ବହୁତ ପସନ୍ଦ। ସେ ଟିକେ ଲମ୍ବା ଚୁଟି ରଖିବାକୁ ତାଙ୍କୁ ପସନ୍ଦ। ସେ ପ୍ରାୟ ତାଙ୍କ ହେୟାର ଷ୍ଟାଇଲ୍ ସବୁବେଳେ ମାନେ ଫ୍ରଣ୍ଟଟା ତାଙ୍କର ହେୟାର ମାନେ ଟିକେ ଲମ୍ବା ହିଁ ରଖନ୍ତି। ତ ମୁଁ ଏଇଟା କାନ ସାଇଡ଼୍ ଯାହା ଟିକେ ଟିକେ କାଟି ଦେଉଛି। ସେ ଚୁଟି ବାନ୍ଧିଛନ୍ତି, ମୋତେ ଦେଖିଲେ ବହୁତ ହସ ଲାଗୁଛି ଆଉ କମେଡ଼ି ବି ଲାଗୁଛି। ତାପରେ ପଛ ଚୁଟି ଯାହା ବି ମୁଁ ଟିକେ ସାଇଜ୍ କରିଦେଉଛି। ଆଉ ଟିକେ ଟିକେ ପାନିଆ ସାହାଯ୍ୟରେ ଏମିତି ଧରିକି ଯେଉଁଟା ଟିକେ ଏକ୍ସଟ୍ରା ବାହାରିଥିବ ସେଇଟାକୁ କାଟି ଦେଉଛି। ସେ ପ୍ରାୟତଃ ବେଶୀ ମାନେ ଟିକେ ଲମ୍ବା ଚୁଟି ରଖନ୍ତି। ସେ ଏବେ 2 ଦିନ ତଳେ କହୁଥିଲେ ମୋତେ ଚୁଟି କାଟିବାକୁ, ଆଉ ଥରେ ଚୁଟି କାଟିଦେବ କି? ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଭିଡ଼ିଓ କରିବି, ବ୍ଲଗ୍ରେ ଆସିବ। ତ ସେ ମନା କରିଥିଲେ ଫାଷ୍ଟ ଫାଷ୍ଟ, ତାପରେ କହିଲେ ହଉ ଠିକ୍ ଅଛି। ତ ଏବେ ମୁଁ ସେ ଚୁଟିଟାକୁ ଯେଉଁ ବାନ୍ଧିଛି ସେ ଚୁଟିକୁ କାଟିବି। ମୋତେ ବହୁତ ହସ ଲାଗୁଛି ବି ଆଉ ଡର ବି ଲାଗୁଛି, କାଳେ ଯଦି ଏପଟ ସେପଟ ହେଇଯିବ ନା। ତାପରେ ସେ ମୋତେ କହୁଛନ୍ତି ଯେ ଏମିତି ହାତରେ ଆଙ୍ଗୁଠିରେ ଏମିତି ଚୁଟିକୁ ଧରିକି ଯେଉଁଟା ଟିକେ ଏକ୍ସଟ୍ରା ଥିବ ସେଇଟାକୁ କାଟ। ତ ମୁଁ ତାଙ୍କେ ଯେମିତି କହୁଛନ୍ତି ସେ ଅନୁସାରେ ଫଲୋ କରୁଛି। ଫିର୍ ବି ତାଙ୍କୁ ଟେନସନ୍ କାଳେ ମୁଁ ଚୁଟି କାଟିଦେବ ବେଶୀକିରି। ମୁଁ ତାଙ୍କୁ କହୁଛି ହଁ ହଁ, ମୁଁ ତୁମର ବେଶୀ ଚୁଟି କାଟିଦେବି ଆଜ୍ଞା।
ସେ ଏବେ କହୁଛନ୍ତି, ହଁ ହେଇଗଲା, ଛାଡ଼ିଦିଅ, ଚୁଟି ହେଇଗଲା, ବେଶୀ ଚୁଟି କାଟିଦେଲ, ଆଉ କାଟନି। ମୁଁ କହୁଛି ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ, ଏମିତି କହି କହି ମୁଁ ଟିକେ ବେଶୀ ବି ଏକ୍ସଟ୍ରା କାଟି ଦେଉଛି। ମୋତେ ବହୁତ ମଜା ଲାଗୁଛି। ତାପରେ ମୁଁ ତାଙ୍କ ଫ୍ରଣ୍ଟ ଚୁଟିଟାକୁ ସାଇଜ୍ କରୁଛି। ଆପଣମାନେ କହିବେ କେମିତି ହେୟାର ଷ୍ଟାଇଲ୍, ମାନେ ହେୟାର କଟ୍ କେମିତି ହେଇଛି। ମୋତେ ତ ସେମିତିରେ ବି ଭଲସେ ଜଣା ନାହିଁ, ବଟ୍ ଟ୍ରାଏ ତ କରିଛି। ସେ ଟିକେ ଟେନସନ୍ ନେଇ ଅଛନ୍ତି, ଆପଣ ଜାଣିପାରୁଥିବେ। ମୋତେ କହିଥାଉଛନ୍ତି, ବେଶୀ ହେଇଗଲା, ଆଉ ଚୁଟି କାଟନି, ମୋର କେତେ ଚୁଟି କାଟିଦେଲ। ତାପରେ ଏବେ ମୁଁ ଟ୍ରିମର୍ ଲଗେଇବି। ଟ୍ରିମର୍ ଆକ୍ଚୁଆଲି ଯେଉଁ ପଛ ଚୁଟି ଯାହା, ମାନେ ଯେଉଁ ତାକୁ ସବୁ ଟ୍ରିମର୍ ମାରିଦେବି। ପଛରେ ଯେଉଁ ଛୋଟ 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 ଯାହା ଅଛି, ମାନେ କାଟିଲା ପରେ ସେଇଟାକୁ, ଆଉ କାନ ସାଇଡ଼୍ ଯାହା ଟିକେ ଟିକେ। ତ ହେଇଗଲା ତାଙ୍କର ହେୟାର କଟ୍। ଏବେ ଦେଖନ୍ତୁ ତାଙ୍କର ଫାଇନାଲ୍ ଲୁକ୍ ଦେଖିବେ ଗାଧେଇକି ଆସିଲା ପରେ। ମୁଁ କହିଲି ଫଟୋ ଗୋଟେ ଉଠାଅ, ଫଟୋ ଉଠେଇ। ତାପରେ ଏଠି ମୁଁ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି। ଲଞ୍ଚରେ ଆଜି କଲରା ଗୋଟା ଭାଜିବି ମସଲା ଦେଇକି। ତ ତା ପାଇଁ କଲରାକୁ ସିଝେଇକି ରଖିକି ତାକୁ ମଝିରୁ ମଝିରୁ ମାନେ ଚିରିକି ତା'ର ଯେଉଁ ମଞ୍ଜି ଯାକ ବାହାର କରିଦେଲି। ତାପରେ ଏଠି ମୁଁ ନେଇଛି ସୋରିଷ ତେଲ କଡ଼େଇରେ। ତାପରେ ସୋରିଷ ପକେଇଲି, ତାପରେ ହେଙ୍ଗୁ ପକେଇଲି, ଆଉ କଟା ପିଆଜ ଟିକେ ପକେଇଲି, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଟିକେ ପକେଇଲି। ତାପରେ ଯେଉଁ ସୋରିଷ ମସଲାଟା ବାଟିଥିଲି ସେ ମସଲାକୁ ପକେଇଲି। ଏଠି ମୁଁ ଲୁଣ ବି ପକେଇଲି। ସୋରିଷ ମସଲାଟା ବେଶୀ କଷିବେନି, ନହେଲେ ପିତା ହେଇଯିବ। ମୁଁ ଜଷ୍ଟ ହାଲକା କଷିକି ତା ଟିକେ ପାଣି ଦେଇଦେବି। ସେ ଯେଉଁ ଜାର୍ରେ ହିଁ ଟିକେ ପାଣି ଦେଇଦେଲି। ତ ସେ ଯେଉଁ ମସଲାକୁ ଟିକେ ଭାଜି ହେଲା ପରେ ମୁଁ ଏବେ କଲରାରେ ଯେଉଁ ଚିରିକି ରଖିଥିଲି ତା ମଝିରେ ପୁର ଦେଉଛି। ସେଇଟା ମଝିରେ ତ ମଞ୍ଜି ଯାହା ବାହାର କରିକି ରଖିଥିଲି, ମଞ୍ଜି ଯାହା ବାହାର କରିଦେଇଥିଲି, ତ ସେ ଯେଉଁ ମସଲାଟା କଲରା ମଝିରେ ଦେଇକି ତାକୁ ଭାଜିବା ଏବେ। ଆଉ ଏ ମସଲାଟା ଆକ୍ଚୁଆଲି ମୁଁ ନେଇଛି ସୋରିଷ, ରସୁଣ ଆଉ ଗୋଟେ ପିଆଜ, ଛୋଟ ପିଆଜ ନେଇଛି। ଆଉ ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦିରେ ବି ଲେଟ୍ ହେଇଗଲାଣି, ସେ ହେୟାର କଟ୍ରେ ବହୁତ ଟାଇମ୍ ହେଇଗଲା, ତ ମୁଁ ଜଲ୍ଦି ଜଲ୍ଦିରେ କରିଦେଉଛି, ବେଶୀ କିଛି ଦେଖାଉନି। ତ ଗୋଟେ ପ୍ୟାନ୍ରେ ନେଇକି ସୋରିଷ ତେଲ ପକାଇଲି। ତାପରେ ତେଲ ଗରମ ହେଲା ପରେ ମୁଁ ଯେଉଁ କଲରା ମସଲା ଦେଇକି ରଖିଥିଲି ପୁର ଦେଇକି, ତ ସେଇଟାକୁ ମୁଁ ଭାଜୁଛି। ଟିକେ ଲାଲ ଲାଲ ହେଇଗଲେ ସବୁ, ମାନେ ଚାରି ସାଇଡ଼ରୁ ଟିକେ ଭାଜି ହେଇଗଲେ ମୁଁ ତ ସେଥିପାଇଁ ମୁଁ ଆଜି ଭଲସେ ବି ଦେଖେଇ ପାରିଲିନି କଲରା ଗୋଟା ଭଜା, ମୁଁ ପରେ କେବେ ଦେଖେଇବି। ଆଉ ହେଇଗଲା ଆମର କଲରା ଗୋଟା ଭଜା। କେମିତି ଲାଗିଲା ନିହାତି କହିବେ।